ମୟୂରଭଞ୍ଜ କଂଗ୍ରେସ କମିଟି।
ଏବଂ
ଆଜି ଆମେ ବାବା ଆମ୍ବେଦକରଙ୍କର 132ତମ ଜୟନ୍ତୀ ଉତ୍ସବରେ ଆମେ ଆଜି ସମସ୍ତ କର୍ମୀ, ରାଇରଙ୍ଗପୁର ପ୍ରଖଣ୍ଡର ସମସ୍ତ କର୍ମୀ ଏକତ୍ରିତ ହୋଇ ଏହି ଶପଥ ନେଲୁ ଯେ ସମ୍ବିଧାନ ବଞ୍ଚାଅ, ଗଣତନ୍ତ୍ର ବଞ୍ଚାଅ, ଦେଶ ବଞ୍ଚାଅ। ଏହି ଶପଥ ନେଇ ଆମେ ଆଜି ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ ବୋଲି ଆମେ ସ୍ଥିର କଲୁ।
ଅତ୍ୟାଚାର ବିରୁଦ୍ଧରେ।
ଓଡିଶା ପ୍ରଦେଶ କଂଗ୍ରେସ କମିଟି ଦଳିତ ବିଭାଗ ପକ୍ଷରୁ ଭୀମରାଓ ଆମ୍ବେଦକରଙ୍କର 132ତମ ଜୟନ୍ତୀ ପାଳିତ ହୋଇଛି। ଆଜି ସ୍ଥାନୀୟ କୁଡ଼ୁମୀ ଭବନଠାରେ ଓଡିଶା ପ୍ରଦେଶ କଂଗ୍ରେସ କମିଟି ଦଳିତ ବିଭାଗ ପକ୍ଷରୁ 132ତମ ଜୟନ୍ତୀ ସଭାପତି ପୂର୍ବତନ ବିଧାୟକ ଶ୍ୟାମଚରଣ ହାଁସଦାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଭାଗୀରଥୀ ପାତ୍ର ଯୋଗଦେବା ସହିତ ସଭା ପରିଚାଳନା କରିଥିଲେ। ଏଥିରେ ସମ୍ମାନିତ ଅତିଥି ରୂପେ କାର୍ଯ୍ୟକାରୀ ସଭାପତି ନିର୍ମଳ କୁମାର ସେଠୀ, ମୁଖ୍ୟ ବକ୍ତା ରମେଶ ହାଁସଦା, ସମ୍ମାନାସ୍ପଦ ଅତିଥି ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ହରିଚରଣ ସାହୁ, ଇତଫଖାବ ଆଲମ, ଅନ୍ତ ମାଝୀ, ଶ୍ରୀହରି ପାତ୍ର, ଦୁର୍ଲଭ ମାଝୀ, ଦିନେଶ ପରିଡ଼ା ଏବଂ ଶିଶୁପଦ ମହାନ୍ତ ପ୍ରମୁଖ ଯୋଗଦେଇ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ବିଷୟରେ ସୁଚିନ୍ତିତ ବକ୍ତବ୍ୟ ଦେବା ସହିତ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ସଭାପତି ହେମନ୍ତ ଦାସ, ଓଡିଶା ପ୍ରଦେଶ କଂଗ୍ରେସ କମିଟି ହରିଜନ ବିଭାଗ ସଭାପତି ବାଙ୍କନିଧି ବେହେରା ଏବଂ ଓଡିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଥିଲେ। ଶେଷରେ ଭଜହରି ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ମଧ୍ୟ କୃତଜ୍ଞତା
कांग्रेस का एक छोटा सा कार्यकर्ता हूँ और जैसे कि आज जो है हम एकत्रित हुए हैं बाबा आम्बेडकर जो है 132तम जन्म जयंती पर जो है आज का दिन खास जो है उड़िया हमारे जो है उड़िया वासी लोगों का भी ये जो है उत्कल आपका जो है नया साल जो है नया साल उसका भी जो है सब हमारे उड़ीसा वासी को, खास करके मयूरभंज वासी को जो है शुभेच्छा अभिनंदन देते हैं। आज का दिन जो है बहुत मतलब कहने का मतलब जो है हमारे जो बाबा आम्बेडकर जो संविधान निर्माता है, ये जो है सबको जो अधिकार दिया गया है इसको जो है ख़त्म करने का साजिश पर चल रहा है। तो ये जो आज का दिन इसलिए हम लोग संकल्प लिए हैं, शपथ लिए हैं।
ରାଇରଙ୍ଗପୁର ଶ୍ୟାମେନ୍ଦୁ ପଡ଼ାଙ୍କ ରିପୋର୍ଟ।